ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୋତେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ତ ବୁଧବାର, ଆଉ ମୁଁ ତ ସକାଳର ଭିଡ଼ିଓ କିଛି ଆପଣମାନଙ୍କ ପାଇଁ ସେୟାର କରିପାରିଲିନି ସାଙ୍ଗମାନେ। ତ ଏବେ ହେଇଗଲାଣି ଆସି 12ଟା 15। ମୁଁ ଅଲମୋଷ୍ଟ ରୋଷେଇ ଆରମ୍ଭ କରିଦେଇଛି, ଆପଣଙ୍କୁ ସେଟା ସେୟାର କରିନି। ତ ଆୟୁଷକୁ ଗାଧେଇ ସାରିଲାଣି ଆୟୁଷ। ମୁଁ ଦୋକାନ ବି ବନ୍ଦ କରିଦେଲି, କାହିଁକିନା ରୋଷେଇ କରିବାର ଅଛି। ଆଜି ରୋଷେଇ ବି ମୋର ଲେଟ୍ ହେଇଗଲାଣି, ବେଶୀ ବି କିଛି କରିନି ରୋଷେଇ ଆଜି। ତ ଆପଣମାନେ ଜାଣିଥିବେ ଆଜି ବୁଧବାର। ତ ଆଜି ଆମର ଆସିଛି ଭାକୁର ମାଛ, ତାକୁ ଆଳୁ ପକେଇ ତରକାରୀ କରିବା। ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଫିର୍ ବି ଆଜି ମୋର ଗାଁରୁ ମୋ ଭାଇ ଆସିଛି। ମୁଁ ତ କହିଲି ଆଜି ମୋ ଭାଇ ଆସିଛି, ତା ପାଇଁ ଆଜି ରୋଷେଇ ହେବ। ତ ବାଙ୍ଗାଲୋରରେ ଏବେ ବହୁତ ଖରା ହେଲାଣି, ଏତେ ଗରମ ଦେଖିପାରୁଥିବେ ଆପଣମାନେ, ମୋର ଝାଳ ବି ବାହାରୁଛି। ତ ଏବେ ଯିବା ରୋଷେଇ କରିବା। ଅଲମୋଷ୍ଟ ମୁଁ ମାଛ ଛାଣି ରଖିଦେଇଛି, ଚାଲନ୍ତୁ। ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ମାଛ ଛାଣି ଦେଇଛି, ଆଳୁ ବି ଛାଣି ଦେଇଛି, ଏଠି ମସଲା ବି କରିଦେଇଛି ମାଛ ପାଇଁ। ତ ଅଦା, ପିଆଜ, ରସୁଣ, ଜିରା, ସୋରିଷ। ସାଙ୍ଗମାନେ, ମାଛ ତରକାରୀ ସବୁବେଳେ ଜିରାଟାକୁ ବାଟିକିରି ଦିଅନ୍ତୁ, ତରକାରୀଟା ଟେଷ୍ଟ ଆସିବ। ଏଠି ମୁଁ ଆଜି ଟମାଟୋ କାଟିକି ରଖିଛି। ସାଙ୍ଗମାନେ, ମୁଁ ସବୁବେଳେ ଟମାଟୋଟା ବାଟି ଦିଏ, କିନ୍ତୁ ଆଜି ମୁଁ କହିଲି କାଟିକିରି ଦେବା, ତାର ଟେଷ୍ଟ କ'ଣ ଆସିବ ଦେଖିବା। ତ ଆଜି ଲେଟ୍ ହେଲା, ମୁଁ ଆଉ ଡିସ୍ରେ ଭାତ ବସେଇନି। 12ଟା ବାଜିଗଲାଣି। ଆୟୁଷ ବି ଖାଇବ, ତ ସେମାନେ ବି ଆସିବେ, ଆୟୁଷର ବାବା ବି ଆସିବେ, ତ ମୋ ଭାଇ ବି ଆସିବ ଖାଇବା ପାଇଁ। ତ ଭାତ ମୁଁ କୁକରରେ ଆଜି କରିଦେଲି। ଏଇଟା ମୁଁ ଏଇ କଡ଼େଇରେ ମାଛ ଛାଣିଥିଲି, ଏବେ ମୁଁ ସେ ତେଲଟାକୁ ରଖିଦେଇଛି। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା, ଚାଲନ୍ତୁ ଦେଖିବା। ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ କହିଲି ତ କଡ଼େଇ ତାତିଗଲାଣି, ତେଲ ବି ମୁଁ ପକେଇ ଦେଇଥିଲି। ଏବେ ଫୁଟଣ, ପଞ୍ଚ ଫୁଟଣ ପକେଇ ଦେଇଛି ସାଙ୍ଗମାନେ। ସାଙ୍ଗମାନେ, ଏବେ ପଞ୍ଚ ଫୁଟଣ ଫୁଟିଗଲା। ମୁଁ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ପକେଇ ଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ମସଲା ପକେଇଦେଲା ପରେ ଟିକେ ଘାଣ୍ଟି ପକାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଟିକେ ମସଲା ହେଇଗଲେ ଏଥିରେ ଆମେ ପକେଇବା ସବୁ ପାଉଡ଼ର। ଏ ମସଲା ହେବା ପାଇଁ ଏବେ ଛାଡ଼ିଦେବା ଟିକେ ସମୟ। ସାଙ୍ଗମାନେ ଦେଖନ୍ତୁ, ଏବେ ମସଲା ବି ଟିକେ ଫୁଟିଗଲାଣି। ଏବେ ଆମେ ଏଥିରେ ଟମାଟୋ ଆଗେ ଦେଇଦେବା, କାହିଁକିନା ଟମାଟୋ ଟିକେ ସିଝିବାକୁ ଟାଇମ୍ ଲାଗିବ। ମୁଁ ସବୁବେଳେ ବାଟି ଦିଏ, ତ ଆଜି କାଟିକି ଦେଉଛି। ସାଙ୍ଗମାନେ, ମାଛ ତରକାରୀରେ ବେଶୀ ସୋରିଷ ଦେବେନି, ପିତା ଲାଗିବ, ଅଳ୍ପ ହିଁ ଦେବେ। ଦେଖନ୍ତୁ ସାଙ୍ଗମାନେ, ତ ଏବେ ମୁଁ ଏଥିରେ ଟମାଟୋ ଆଗେ ପକେଇଦେଲି। ଦେଖିପାରୁଥିବେ ସାଙ୍ଗମାନେ, ଟମାଟୋ ଟିକେ ହେଇଯାଉ, ତାପରେ ମୁଁ ପାଉଡ଼ର ପକାଉଛି। ସାଙ୍ଗମାନେ ଦେଖିପାରୁଥିବେ, ଟମାଟୋ କିଛି ଅଂଶ ହେଇଗଲାଣି। ଏବେ ମସଲା ପକେଇଦେବା। ସାଙ୍ଗମାନେ, ମୁଁ ଏବେ ଲଙ୍କା ଗୁଣ୍ଡ ପକେଇବି। ଆପଣଙ୍କ ପସନ୍ଦ ହିସାବରେ ଲଙ୍କାଗୁଣ୍ଡ ପକେଇବେ, ଯେତିକି ରାଗ ଖାଇବେ। ତ ଆମର ପିଲା ଖାଇବେ, ମୁଁ ଟିକେ କମ୍ ପକେଇଲି ଲଙ୍କାଗୁଣ୍ଡ। ସାଙ୍ଗମାନେ ଦେଖିପାରୁଥିବେ। ଏବେ ମୁଁ ଯେଉଁ ଜିରା ତ ମୁଁ ବାଟି ଦେଇଥିଲି ସାଙ୍ଗମାନେ, ଏବେ ମୁଁ ଧନିଆ ପାଉଡ଼ର 2 ସ୍ପୁନ୍ ପକାଉଛି। ହଳଦୀ ଗୁଣ୍ଡ ପକାଉଛି ସାଙ୍ଗମାନେ। ଏବେ ତାକୁ ମିଶେଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ଏବେ ତାକୁ ମିଶେଇଦେବା। ଆକୁ କିଛି ସମୟ ମସଲା ଘୋଡ଼େଇ ଛାଡ଼ିଦେବା। ତ ଟମାଟୋ ଆଉ ଟିକେ ସିଝିଯିବ, ମସଲା ବି ଆଉ ଟିକେ ସିଝିଯିବ। କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଟିକେ ହେଇଗଲେ ତାପରେ ଆମେ ଗରମ ମସଲା ଟିକେ ପକେଇବା। ମୁଁ ଗରମ ମସଲା ମସଲାରେ ହିଁ ଦେଇଦିଏ ଫାଷ୍ଟ। ସାଙ୍ଗମାନେ, ମୁଁ ଟିକେ ତାକୁ ଘୋଡ଼େଇ ଛାଡ଼ି ଦେଉଛି, ତାପରେ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏବେ ମସଲା ବି ହେଇଯାଇଥିବ। ତ ବେଶୀ ବି ହେଇନି, ଅଳ୍ପ ହେଇଯାଇଛି। ସୋରିଷ ମସଲା ବେଶୀ ହେଇଗଲେ ପିତା ଲାଗିବ, ତ ଅଳ୍ପ ହେଇଗଲାଣି। ଏବେ ମୁଁ ଗରମ ମସଲା ପକେଇ ଦେଉଛି ସାଙ୍ଗମାନେ। ଦେଖିପାରୁଥିବେ, ମୁଁ 2 ସ୍ପୁନ୍ ଏବେ ପକେଇଦିଏ, ମାଛ ମସଲାଟା ପଛରେ ଦିଏ। ଏବେ ଗରମ ମସଲା ପକେଇଦେବା ସାଙ୍ଗମାନେ। ଏଇଟା ଏଭରେଷ୍ଟ ଗରମ ମସଲା, ଆପଣ ଟେଷ୍ଟ ଲାଗିବ। ଏଭରେଷ୍ଟଟା ବହୁତ ଭଲ ଟେଷ୍ଟ ଆସେ ଗରମ ମସଲାର। ଆପଣ ଚାହିଁଲେ ନିଜେ ଘରେ ବି କିଏ ପ୍ରସ୍ତୁତ କରିପାରିବ।
ତ ମୁଁ ତ କରିପାରୁନାହିଁ, ମୋତେ ଟାଇମ୍ ହେଉନି, ସେଥିପାଇଁ ମୁଁ କିଣି ନେଇ ଆସିଛି ବଜାରରୁ। ତା ଦେହରେ ଲୁଣ ବି ପକାଇଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ତ ମୁଁ ମୋ ତରକାରୀ ହିସାବରେ, ଆଳୁ ପଡ଼ିବ, ଝୋଳ ପଡ଼ିବ, ତ ମୁଁ ମୋ ସ୍ୱାଦ ହିସାବରେ ପକାଇଲି। ଆପଣମାନେ ଆପଣଙ୍କ ହିସାବରେ ପକାଇବେ। ଏବେ ଆଉ 2 ମିନିଟ୍ 3 ମିନିଟ୍ ପାଇଁ। ହାଇ ସାଙ୍ଗମାନେ, ଦେଖନ୍ତୁ, ମୁଁ ତ କହିଲି ଗରମ ମସଲା ପକାଇ ଆଉ ଟିକେ ମସଲାକୁ ଛାଡ଼ିଦେବା। ହାଇ ସାଙ୍ଗମାନେ, ଦେଖନ୍ତୁ, ଏବେ ମସଲା ହେଇଗଲାଣି। ଏଇଥିରେ ଆମେ ଆଳୁ ପକାଇଦେବା। ତ ମୋତେ ଟିକେ ଆଳୁ ମାଛରେ ତରକାରୀରେ ଝୋଳ ଟିକେ ଭଲ ଲାଗେ, ତ ମୁଁ ସେଥିପାଇଁ ଆଳୁ ବି ପକାଉଛି। ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ ଆଳୁ ମାଛ ଝୋଳ। ଦେଖିପାରୁଥିବେ, ଏମିତି ଟିକେ କଷିଦେବା। କଷିକିରି 2 ମିନିଟ୍ ଛାଡ଼ିଦେବା। ସାଙ୍ଗମାନେ, ଏବେ ଆମେ ଏଥିରେ ପାଣି ଦେଇଦେବା, ତାପରେ ମାଛ ପକେଇବା। ଆପଣ ଆପଣଙ୍କ ଯେତିକି ଝୋଳ ଚାହିଁବେ ସେତିକି ପାଣି ଦେବେ। ତ ମୁଁ ମୋ ହିସାବରେ ଝୋଳ ଟିକେ ଆମର ଦରକାର, ତ ମୁଁ ମୋ ହିସାବରେ ପାଣି ଦେଲି। ଦେଖିପାରୁଥିବେ ସାଙ୍ଗମାନେ, ମୋ ହିସାବରେ ପାଣି ଦେଲି। ଏବେ ଆମେ ଟିକେ ଆକୁ ଫୁଟିବାକୁ ଛାଡ଼ିଦେବା, ତାପରେ ମାଛ ପକେଇବା। ହାଏ ସାଙ୍ଗମାନେ, ଦେଖନ୍ତୁ, ଏବେ ତରକାରୀ ଟିକେ ଫୁଟି ଆସିଲାଣି। ଏବେ ଆମେ ମାଛ ସବୁ ପକେଇଦେବା। ଦେଖିପାରନ୍ତୁ, ମୁଁ ମାଛ ପକେଇ ଦେଉଛି। ମାଛ ପକେଇଦେଲି। ଏବେ ଆମେ ଆକୁ ମାଛ ସବୁ ମୁଁ ପକେଇ ଦେଖିପାରୁଥିବେ। ଆୟୁଷ ପାଇଁ ଖାଲି ଗୋଟେ ମାଛ ଭଜା ରଖିଛି। ସେ ତ ତରକାରୀ ଟିକେ ରାଗ ହେଇଯାଉଛି, ସିଏ ଟିକେ ଖାଉନି, ତା ପାଇଁ ସେଥିପାଇଁ ମାଛ ଭଜା ରଖିଛି। ଡାଲି କରିଛି, ସେ ଖାଇବ। ଏବେ ମାଛ ସବୁ ପକେଇଦେଲି, ଏବେ ତାକୁ ଘୋଡ଼େଇକି ଛାଡ଼ିଦେବା। ତ ମୁଁ ସିମ୍ କରି ଛାଡ଼ି ଦେଉଛି, ସେ ଧୀରେ ଧୀରେ ଫୁଟୁଥାଉ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ତା ଭିତରେ ମୁଁ ଆୟୁଷକୁ ଖୁଆଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଆୟୁଷକୁ ମୁଁ ଖୁଆଇଦେଲି। ଦେଖନ୍ତୁ, ମୁଁ ତରକାରୀ ସିମ୍ କରିଦେଇଥିଲି, ଏବେ ତରକାରୀ ଫୁଟିଗଲାଣି ଭଲସେ, ଦେଖିପାରୁଥିବେ। ତରକାରୀ ଫୁଟିଗଲାଣି, ଦେଖିପାରୁଥିବେ। ଏଠି ଆଳୁ ବି ସିଝି ଯାଇଛି। ଏଇଟା ଆଳୁ, ଏଇଟା ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ଏଥିରେ କିଛି କଟା ହେଇଥିବା ଧନିଆ ପତ୍ର କାଟିଥିଲି, କିଛି ପକେଇଦେବା ତାକୁ। ଦେଖିପାରୁଥିବେ ସାଙ୍ଗମାନେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଧନିଆ ପତ୍ର ପକେଇଦେଲି। ଏବେ ମୁଁ ମାଛ ମସଲା ଆଣିଛି, ଫିସ୍ କରି ପାଉଡ଼ର ମିଳୁଛି ମାର୍କେଟରେ, ସେଇଟା ନେଇ ଆସିଥିଲି। ତ ସେଇଟା ପକେଇଦେବା, ଗୋଟେ ସ୍ପୁନ୍ ପକେଇ ଦେଉଛି ସାଙ୍ଗମାନେ, ଦେଖନ୍ତୁ। ଏଇଟା ଟେଷ୍ଟି ପାଇଁ ଭଲ ପକେଇଲେ, ତ ନ ପକେଇଲେ ବି ଚଳିବ, ଏମିତିରେ ବି ତରକାରୀ ଟେଷ୍ଟି ଲାଗିବ। ତ ଗାଁ ମାନଙ୍କରେ ତ ସାଧାରଣତଃ ଆଗେ ସବୁ ପକଉନଥିଲେ, ଏବେ ସବୁ ମସଲା ତ ମିଳିଗଲାଣି, ସମସ୍ତେ ପକଉଛନ୍ତି। ଯେହେତୁ ବାହାରେ ରହୁଛୁ, ଏଠି ମିଳୁଛି, ଆମେ ମସଲାଟା ଆଣି ପକେଇ ଦେଉଛୁ। ସେମିତି ବି ଯେଉଁଦିନ ନ ରହେ ମୁଁ ପକାଏ ନା, ତ ଅଛି ତ ଘରେ, ସେଥିପାଇଁ ପକେଇଦେଲି ଟେଷ୍ଟ ପାଇଁ। ଦେଖନ୍ତୁ ସାଙ୍ଗମାନେ, ତରକାରୀ ଏବେ ଭଲସେ ଫୁଟିଗଲା, ଧନିଆ ପତ୍ର ବି ସିଝିଗଲାଣି, ମସଲା ବି ହେଇଗଲାଣି। ଦେଖନ୍ତୁ, ମସଲା ବି ସିଝିଗଲା ସବୁ। ଦେଖିପାରୁଥିବେ କଲର୍ କେତେ ବଢ଼ିଆ ଆସିଛି ଆର। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଫାଇନାଲି ରୋହି ମାଛ ତରକାରୀ ସରିଗଲା। ସରି ସରି ସାଙ୍ଗମାନେ, ଏଇଟା ଭାକୁର ମାଛ, ମୋର ପାଟିରେ ଭୁଲରେ ମିଷ୍ଟେକ୍ ହେଇଗଲା। ସରି ସାଙ୍ଗମାନେ, ଏଇଟା ଭାକୁର ମାଛ ତରକାରୀ ଫାଇନାଲି ସରିଗଲା। ତ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ମୋ ଭାଇ ଆସିଲେ ମୁଁ ତାକୁ ଆପଣମାନଙ୍କ ସହିତ ଦେଖା କରୁଛି। ହାଇ ସାଙ୍ଗମାନେ, ଦେଖନ୍ତୁ, ମୁଁ କହିଥିଲି ନା ମୋ ଭାଇ ଆସିଲା ଗାଁରୁ। ଏବେ ଦେଖନ୍ତୁ, ଆୟୁଷ ତା ଯାଇ ତା ମାମୁଁ ପାଖରେ ବସିଗଲାଣି। ତ ଆମେ ବାଥରୁମ୍ ପଳେଇଥିଲୁ, ସିଏ ଆସି ଘରେ ବି ପଶି ସାରିଲାଣି। ତ ସିଏ କ'ଣ ଗାଁରୁ ଆଣିଛି ମୋ ପାଇଁ, ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। ତ ଏବେ ଖାଇବା ଟାଇମ୍, ଆମେ ଖାଇଦିଉ। ମୁଁ ଖାଇସାରି ସେଇଟା ସିଏ ମୋ ପାଇଁ କ'ଣ ଆଣିଛି ଗାଁରୁ, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ମୋ ଭାଇ ମୋ ପାଇଁ କ'ଣ ଆଣିଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସେତେବେଳେ ଖାଇସାରି ଆଉ କରିପାରିଲିନି, ଏବେ ହିଁ କରୁଛି। ଦେଖନ୍ତୁ ବ୍ୟାଗରେ କ'ଣ ଅଛି, ଚାଲନ୍ତୁ ଦେଖିବା ମୋ ଭାଇ କ'ଣ ଆଣିଛି। ଦେଖିପାରୁଥିବେ ଦୋକାନ ନା ଶ୍ରୀ ବାଲାଜୀ ଟେକ୍ସଟାଇଲ୍। ଏଇଟା ହେଉଛି ଚାନ୍ଦବାଲିର, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଏ ବ୍ୟାଗରେ କ'ଣ ସବୁ ଅଛି। ଦେଖନ୍ତୁ, ଦୁଇ ଖଣ୍ଡ ଶାଢ଼ୀ ଆସିଛି ମୋର, ଆଉ ଚୁଡ଼ି ବି ଆସିଛି। ଏଇଟା ହେଲା କଟନ ଶାଢ଼ୀ, ଦେଖିପାରୁଥିବେ ସାଙ୍ଗମାନେ।
ଏଇଟା ଡେଲି ୟୁଜ୍ ପାଇଁ ଆସିଛି। ଦେଖିପାରନ୍ତୁ ସାଙ୍ଗମାନେ, ଏପଟରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆଉ ପ୍ରିଣ୍ଟ ଯଦି ଆପଣଙ୍କୁ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ, ଏବେ ଆପଣ ଦେଖିବା, ଇଏ ଶାଢ଼ୀ ଗୋଟେ ଆସିଛି। ତ ଇଏ କଲର୍ ବି ମୋର ନଥିଲା। ଦେଖନ୍ତୁ, ଇଏ ଗୋଟେ ବ୍ଲାଉଜ ଆସିଛି। ମୁଁ କହିଥିଲି ଭାଉଜଙ୍କୁ ଗୋଲ୍ଡେନ୍ କଲର୍ ବ୍ଲାଉଜ ଦେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆର ହାତରେ କେତେ ସୁନ୍ଦର କାମ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମେ ଏବେ ବ୍ୟାକ୍ ସାଇଡ୍ ଦେଖିବା। ସାଙ୍ଗମାନେ, ଦେଖନ୍ତୁ, ତା ବ୍ୟାକ୍ ସାଇଡ୍ କେତେ ସୁନ୍ଦର କାମ ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ମୁଁ ତ ଏଇଟା ପିନ୍ଧିନି, ଏବେ ବି ଜାଣିନି। ତ ଆଜି ଆସିଲା, ମୋତେ ହଉଛି କି ନାହିଁ ମୁଁ ବି କହିପାରିବିନି। ତ ଦେଖନ୍ତୁ, ଭାଉଜ ଦେଇଛନ୍ତି କେତେ ସୁନ୍ଦର ବ୍ଲାଉଜଟା ମୋ ପାଇଁ। ଦେଖନ୍ତୁ, ତ ଆର MRP ପଡ଼ିଛି 240। କେତେ ସୁନ୍ଦର ବ୍ଲାଉଜ ହେଇଛି, ଗୋଲ୍ଡ କଲର, ଯୋଉଟାକି ଆମେ ସବୁ ଶାଢ଼ୀ ସାଙ୍ଗରେ ମ୍ୟାଚିଂ ହେଇପାରିବ। ସେଥିପାଇଁ ମୁଁ କହିଥିଲି ଭାଉଜଙ୍କୁ ଦେବା ପାଇଁ ଗୋଟେ ଗୋଲ୍ଡ କଲର ବ୍ଲାଉଜ। ଚାଲନ୍ତୁ ଦେଖିବା ଏବେ ଏଇ ଶାଢ଼ୀ। ଆପଣମାନେ ତ ଜାଣିଥିବେ, ଏବେ ତ ଏଇ ଶାଢ଼ୀ ବେଶୀ ଲୋକ ପିନ୍ଧୁଛନ୍ତି। ମୋର ଏଇ କଲର ହିଁ ନଥିଲା, ତ ମୁଁ ସେଥିପାଇଁ ଭାଉଜଙ୍କୁ କହିଥିଲି। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଶାଢ଼ୀଟା ଭଲ ଲାଗିଲା, ତାହେଲେ ମୋତେ ଜଣେଇବେ। ଦେଖନ୍ତୁ ଆର ପଲ୍ଲୁଟା ଦେଖନ୍ତୁ, କାନିଟା ବ୍ଲୁ କଲରଟା ଫୁଲ୍। ଆର ବ୍ଲାଉଜ ପିସ୍ଟା ଫୁଲ୍ ବ୍ଲୁ। ସାଙ୍ଗମାନେ ଦେଖନ୍ତୁ, ପ୍ଲେନ୍ ହେଇଛି, ଫୁଲ୍ ବ୍ଲୁ। ତ ଇଏ ହେଲା କାନି, ଇଏ ହେଲା ଫୁଲ୍ ବଡି ହେଲା ଆର ଏଇ କାମ ହେଇଛି ସାଙ୍ଗମାନେ। ଏଇ କଲରଟା ଦେଖିପାରୁଥିବେ ସାଙ୍ଗମାନେ, ଫୁଲ୍ ବଡି ତାର ଏଇ କଲର। ଛୋଟ ଛୋଟ ଫୁଲ ହେଇଛି, ତ ଗୋଟେ ଗୋଟେ ଷ୍ଟୋନ୍ ବି ଲାଗିଛି ଆ ଦେହରେ, ଦେଖିପାରୁଥିବେ ସାଙ୍ଗମାନେ। ଯଦି ଆପଣଙ୍କୁ ଭଲ ଲାଗିଲା, ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୋର ଏଇ ଶାଢ଼ୀଟା ନଥିଲା, ଏ କଲର୍ ବି ନଥିଲା, ସେଥିପାଇଁ ମୁଁ କହିଥିଲି ଭାଉଜ ଦେବା ପାଇଁ ଏଇ କଲର୍ଟା। ଏବେ ଦେଖନ୍ତୁ, ଆସନ୍ତୁ ଦେଖିବା, ମୋ ପାଇଁ ଚୁଡ଼ି ଆସିଛି। ତ ଗାଁରେ, ଓଡ଼ିଶାରେ ତ ଜାଣୁଥିବେ କେତେ ସୁନ୍ଦର ସୁନ୍ଦର ଚୁଡ଼ି। ତ ସେ ଦେଇଛନ୍ତି ମୋ ପାଇଁ ଚୁଡ଼ି ଭାଉଜ, ଦେଖିପାରୁଥିବେ। ଇଏ ଗୋଟେ ଷ୍ଟାଇଲ ଚୁଡ଼ି ଦେଖନ୍ତୁ, ଇଏ ହେଲା ଫାଇବରର। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଲା ଫାଇବରର, ରେଡ୍ ଆଉ ହ୍ୱାଇଟ୍ର କାମ ହେଇଛି, କେତେ ସୁନ୍ଦର ଲାଗୁଛି। ତ ଏବେ ଆଉ ଗୋଟେ ଦେଖିବା ଚୁଡ଼ି। ଏଟା ଷ୍ଟୋନ୍ ଚୁଡ଼ି କେବଳ ହେଇଛି, ଖାଲି ଷ୍ଟୋନ୍ କାମ ହେଇଛି। ଇଏ ବି ସେଇ ଫାଇବରର, ଦେଖିପାରୁଥିବେ ସାଙ୍ଗମାନେ, ଷ୍ଟୋନ୍ କାମ ହେଇଛି। ଏବେ ଆଉ ଗୋଟେ ଚୁଡ଼ି ଅଛି ସାଙ୍ଗମାନେ, ଇଏ ଦେଖନ୍ତୁ, 8 ପଟ ଅଛି। ତ ଆକୁ ସାଇଡ୍ରେ ଦେଇକିରି ମଝିରେ ଯେକୌଣସି ଚୁଡ଼ି ଦେଇକିରି ଲଗେଇ ପାରିବେ ଆପଣମାନେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ଷ୍ଟୋନ୍ ଚୁଡ଼ି, ଫାଇବର, କେତେ ଗ୍ଲେଜ୍ ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଗୋଟେ ଚୁଡ଼ି ଅଛି। ସେ ଖାଲି ଷ୍ଟୋନ ରେଡ୍, ଇଏ ଖାଲି ଗୋଲ୍ଡେନ କଲର ଷ୍ଟୋନ ବସିଥିଲା ସାଙ୍ଗମାନେ। ଇଏ ସେଇ ଟାଇପର 8 ପଟ, କିନ୍ତୁ ଆ ଦେହରେ ନାଲି ଆଉ ହ୍ୱାଇଟ୍ ଷ୍ଟୋନ ବସିଛି, ନାଲି ଧଳାର ଷ୍ଟୋନ ବସିଛି। ଦେଖନ୍ତୁ ସାଙ୍ଗମାନେ, ହ୍ୱାଇଟ୍ ଆଉ ରେଡ୍ କେତେ ସୁନ୍ଦର ଲାଗୁଛି। ଏ ବି 8 ପଟ। ଆକୁ ବି ଆପଣମାନେ ଏମିତି ସଜେଇକିରି ମଝିରେ କିଛି ଦେଇକିରି, ଏମିତି ଦି ସାଇଡ଼ରେ ଦି ପଟ ଦେଇ ମଝିରେ କିଛି ଦେଇକି ଲଗେଇ ପାରିବେ। ଚାହିଁବେ ତ ଆପଣ ଆକୁ ବହୁତ ସଜେଇକିରି ବି ଲଗେଇ ପାରିବେ। କିଏ କିଏ ପସନ୍ଦ କରୁଛନ୍ତି ବହୁତ ଚୁଡ଼ି ଲଗେଇବା ପାଇଁ, କିଏ କିଏ ପସନ୍ଦ କରୁନାହାନ୍ତି। ତ ମୁଁ ଏମିତି ଚୁଡ଼ି ଲଗାଏ, ତ ସେଥିପାଇଁ ଭାଉଜ ଦେଇଛନ୍ତି ମୋ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଦେଇଛନ୍ତି ଗୋଲ୍ଡ କଲର ସାଙ୍ଖି ଲଗାଉଛନ୍ତି ଯୋଉ ଆର୍ଟିଫିସିଆଲର। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, ସିମ୍ପଲ ହେଇଛି, ସୁନ୍ଦର ବି ହେଇଛି।
ଦେଖନ୍ତୁ ସାଙ୍ଗମାନେ, ମୋର ତ ଅଲମୋଷ୍ଟ ବହୁତ ଚୁଡ଼ି ଅଛି। ତ ଇଏ ନୂଆ ଚୁଡ଼ି ଆସିଛି ଗାଁରୁ, ଭାଇ ଆଣିଛି, ଭାଉଜ ଦେଇଛନ୍ତି ତାଙ୍କ ହାତରେ, ଭାଉଜ ଦେଇଛନ୍ତି। ଇଏ ମୋର ଭାଇ ଆଣିକି ଆସିଥିଲା, କାଲି ଆସି ପହଞ୍ଚିଲା, ଆଜି ଆସିଥିଲା ମୋ ପାଖକୁ, ତ ଆଣିକି ଆସିଛି। ଦେଖନ୍ତୁ, ମୋ ଚୁଡ଼ି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ ସେକ୍ସନରେ ଆପଣମାନେ ମୋତେ ଜଣାନ୍ତୁ। ମୋର 26 ସାଇଜ୍ ଚୁଡ଼ି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚୁଡ଼ି ସବୁ ଆସିଛି। ଏମିତି ସଜେଇ ଲଗେଇଲେ ବି ବଢ଼ିଆ ଲାଗିବ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ମୋ ଭାଉଜ ବି ମୋ ଭିଡ଼ିଓ ଦେଖୁଥିବେ। ଭାଉଜ, ତମକୁ thank you, କେତେ ସୁନ୍ଦର ଚୁଡ଼ି ଦେଇଛ, ଶାଢ଼ୀ ଦେଇଛ। ଦେଖିପାରୁଥିବେ ସାଙ୍ଗମାନେ, ଆକୁ ବି ଏମିତି ସଜେଇକିରି ଲଗେଇ ପାରିବା ସହିତ ଅଧିକା ଦେଇକି ଚୁଡ଼ି। ଯେଉଁମାନେ ଅଧିକା ଲଗେଇବାକୁ ପସନ୍ଦ କରନ୍ତି, ସେମାନେ ଲଗେଇ ପାରିବେ। ମୋ ହାତକୁ ଦେଖିପାରୁଥିବେ ଆପଣମାନେ, ମୁଁ ପ୍ରାୟ ଏମିତି ଚୁଡ଼ି ହିଁ ଲଗାଏ, ତ ଏମିତି ହିଁ ସଜେଇକିରି ପ୍ରାୟ ଲଗାଏ ମୁଁ। ବାଇଚାନ୍ସ ଗୋଟେ ଗୋଟେ ଲଗାଏ, ମୁଁ ପ୍ରାୟ ସମୟ ଏମିତି ହିଁ ଚୁଡ଼ି ମୁଁ ଲଗାଇବାକୁ ବହୁତ ପସନ୍ଦ କରେ ଏମିତି। ମୁଁ ତ ସେଥିପାଇଁ ଏମିତି ହିଁ ସଜାଡ଼ିଲି। ତ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା।